ଉଦଘାଟନ କରାଯାଇଛି ବହୁ ପ୍ରତୀକ୍ଷିତ ସୋନମାର୍ଗ ଟନେଲ୍। ଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ଉପସ୍ଥିତ ଅଛନ୍ତି ଏବଂ ଏ ଟନେଲ୍ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଇଏ ବନାଯାଇଛି। ୬.୫ କିଲୋମିଟର ଲମ୍ବର ଏ ସୋନମାର୍ଗ ଟନେଲ୍, ଯାହା ଗଗନଗିରିକୁ ସୋନମାର୍ଗ ସହିତ ସଂଯୋଗ କରିବ। ୨୭୦୦ କୋଟି ଟଙ୍କା ବିନିଯୋଗରେ ଏ ଟନେଲର ନିର୍ମାଣ କରାଯାଇଛି। ବଡ଼ କଥା ହେଉଛି ଯେ ବର୍ଷ ତମାମ ଏଠି ଯିବା ଆସିବା କରାଯାଇପାରିବ, ସୋନମାର୍ଗରେ ଯିବା ଆସିବା କରାଯାଇପାରିବ, କାରଣ ୱିଣ୍ଟରରେ ବା ଶୀତ ଋତୁରେ ଏଠି ପ୍ରବଳ ବରଫ ପଡ଼ୁଥିବା ଯୋଗୁଁ ଅନେକ ସମୟରେ ପର୍ଯ୍ୟଟକମାନେ, ଯାତ୍ରୀମାନେ ଏଠି ଫସି ରହୁଥିଲେ ଏବଂ ଏବେ ଏ ଟନେଲ୍ ହେବା ଫଳରେ ବର୍ଷ ତମାମ ଶ୍ରୀନଗର ଲେହ ହାଇୱେ ଉପରେ ଯାତାୟାତ କରାଯାଇପାରିବ। ଏ ସୋନମାର୍ଗର ଟନେଲ୍, ଯାହାର ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, ଚଳାଚଳ ବି ସୁଗମ ହେବ। ଖାସ କରି ଲେହ ଶ୍ରୀନଗର ହାଇୱେ ଉପରେ ବଡ଼ ବଡ଼ ଗାଡ଼ି, କଣ୍ଟେନରର ଚଳାଚଳ, ଏଗୁଡ଼ିକ ପାଇଁ ଇଏ ଗୋଟିଏ ସୁଗମ ରାସ୍ତା ପ୍ରସ୍ତୁତ କରାଯାଇଛି ଟନେଲ୍ ମାଧ୍ୟମରେ। ସମୁଦ୍ରପତ୍ତନ ଠାରୁ ୮୬୫୦ ଫୁଟ ଉଚ୍ଚରେ ଇଏ ରହିଛି। କାଶ୍ମୀରକୁ ଲେହ ଲଦାଖ ସହିତ ଇଏ ଯୋଡ଼ୁଛି। ବହୁ ପ୍ରତୀକ୍ଷିତ ସୋନମାର୍ଗର ଏ ଟନେଲ୍, ୬.୫ କିଲୋମିଟର ଲମ୍ବର ସୋନମାର୍ଗ ଟନେଲ୍, ଯାହାର ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ଏ ଟନେଲ୍ ହେବା ଦ୍ୱାରା ଗଗନଗିରିକୁ ସୋନମାର୍ଗ ସହିତ ସଂଯୋଗ କରାଯାଇପାରିବ। ୨୭୦୦ କୋଟି ଟଙ୍କା ବିନିଯୋଗ କରାଯାଇଛି ଏ ଟନେଲର ନିର୍ମାଣ କରିବା ପାଇଁ ଏବଂ ଏବେ ଏହାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସାଧାରଣ ବ୍ୟବହାର ପାଇଁ ମଧ୍ୟ ଏହାକୁ ଲୋକାର୍ପିତ କରିଦିଆଯାଇଛି। ଶୀତ ଋତୁରେ ଶ୍ରୀନଗର ଏବଂ ଲେହ ସହିତ ଯେଉଁ ସଂଯୋଗ ରହିଥିଲା, ସେ ସଂଯୋଗ ବହୁତ ସମୟରେ ଶୀତ ଋତୁରେ ବାଧାପ୍ରାପ୍ତ ହେଉଥିଲା ଏବଂ ଖାସ କରି ଇଏ ଗୋଟିଏ ଟନେଲ୍ ଏବଂ ଜୋଜିଲା ଟନେଲ୍, ଦୁଇଟି ଟନେଲ୍ ସିଧାସଳଖ ଭାବରେ ଶ୍ରୀନଗର ଲେହ ଲଦାଖ ହାଇୱେକୁ ବର୍ଷ ତମାମ ପର୍ଯ୍ୟଟକମାନଙ୍କ ପାଇଁ, ଯାତ୍ରୀଙ୍କ ପାଇଁ ଖୋଲା ରଖିପାରିବ। କାରଣ ଅନେକ ସମୟରେ ବରଫ ପଡ଼ୁଥିବା ଯୋଗୁଁ ଏ ଜାଗାରେ ଯାତ୍ରୀମାନେ, ପର୍ଯ୍ୟଟକମାନେ ଫସି ରହୁଥିଲେ, ଯାତାୟାତ ବାଧାପ୍ରାପ୍ତ ହେଉଥିଲା ଏବଂ ସପ୍ତାହ ସପ୍ତାହ ଧରି ସେଠି ଯାତ୍ରୀମାନେ ଫସି ରହୁଥିଲେ। କିନ୍ତୁ ଏବେ ଇଏ ଟନେଲ୍ ହେବା ଦ୍ୱାରା ଯାତାୟାତ ବଡ଼ ସୁଗମ ହୋଇଛି। ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମ ସହିତ ପ୍ରସେନଜିତ ଯୋଡ଼ି ହୋଇଛନ୍ତି, ଆମର ସହଯୋଗୀ। ପ୍ରସେନଜିତ, ବହୁତ ଅପେକ୍ଷା ଥିଲା ଏ ଟନେଲର ଏବଂ ବଡ଼ କଥା ହେଉଛି ଯେ ଏବେ ୟାକୁ ଲୋକମାନଙ୍କର ସାଧାରଣ ବ୍ୟବହାର ନିମନ୍ତେ ଲୋକାର୍ପିତ କରିଦିଆଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ବଡ଼ କଥା ହେଉଛି ଯେ ଏବେ ବର୍ଷ ତମାମ ଲେହ ଆଉ ଶ୍ରୀନଗର ହାଇୱେ ଉପରେ ଗାଡ଼ି ଚଳାଚଳ କରିପାରିବ। ଯେତେ ଶୀତ ପଡ଼ୁ, ବରଫପାତ ହଉ, ପର୍ଯ୍ୟଟକମାନେ ଆଉ ଫସିବେନି।
ଦେଖନ୍ତୁ ସୁନନ୍ଦନ, ଆପଣ ଯେଉଁ ସମୟରେ ମଧ୍ୟ ଉପତ୍ୟକାର କଥା କହିବେ, କାଶ୍ମୀରର କଥା କହିବେ, ଯେଉଁ ସମୟରେ କୌଣସି ଗାଡି ବି ଯାଏ, ଦେଖିଥିବେ ଲମ୍ବା ସମୟ ଧରି, ଘଣ୍ଟା ଘଣ୍ଟା ଧରି ଏମିତି ଫସିବାକୁ ପଡେ। ତ ଇଏ ବର୍ତ୍ତମାନ ସମୟରେ ସୋନମାର୍ଗ ଏକ ଲଦାଖକୁ କାଶ୍ମୀର ସହିତ ଯୋଡ଼ିବାର ଏକ ବଡ ମାଇଲଷ୍ଟୋନ ସୃଷ୍ଟି କରିଛି କହିପାରିବା। ଏକ ବଡ ପ୍ରତିବନ୍ଧକ ଯେଉଁ ଗୁଡ଼ିକ ଥିଲା ୮୦୦୦ ଫୁଟ ଉପରେ କାଶ୍ମୀର ହିମାଳୟର, ସେଠୁ ଅନେକ ସମୟରେ ଢଲାନ ଖସେ, ଅନେକ ସମୟରେ ଭୂସ୍ଖଳନ ହୁଏ। ସେଭଳି ପରିସ୍ଥିତିରେ ମୁକାବିଲା କରିବା ପାଇଁ, ସେଭଳି ପରିସ୍ଥିତିର ମୁକାବିଲା ସହ ସେଭଳି ପରିସ୍ଥିତିରେ ଲୋକେ କେମିତି ସୁଗମ ଭାବରେ ଯିବେ। ଏବଂ ସବୁଠୁ ବଡ କଥା ସୁନନ୍ଦନ, ଯେଉଁ ସମୟରେ ସେନାବାହିନୀକୁ ରେସ୍କ୍ୟୁ ଅପରେସନ କରିବାକୁ ପଡିଥାଏ, କୌଣସି ଆପତକାଳୀନ ପରିସ୍ଥିତି ଯେତେବେଳେ ସୃଷ୍ଟି ହୋଇଥାଏ, ତା ସହ ଯେତେବେଳେ ଆପଣ କୌଣସି ଅଞ୍ଚଳକୁ ତୁରନ୍ତ ଅପରେସନ ହଉ, କୌଣସି ସୀମା ସୁରକ୍ଷା ବ୍ୟବସ୍ଥା ହଉ, ସେ ସମୟରେ ଯେତେବେଳେ ସେନାବାହିନୀକୁ ପହଞ୍ଚିବାକୁ ଥାଏ ଆଉ ସେ ସମୟରେ ହେଲିକପ୍ଟର ଯାଞ୍ଚ କରିପାରେନି। ଆପଣ ଜାଣିଥିବେ ଡିସେମ୍ବର ମାସରେ, ଜାନୁଆରୀ ମାସରେ ପାଖାପାଖି ୪୦-୪୫ ଦିନ ଯାଇ ସେ ରୁଟ୍ ଆକାଶ ମାର୍ଗ ବନ୍ଦ କରାଯାଇଥାଏ। ତ ସେଭଳି ପରିସ୍ଥିତିରେ ଇଏ ବେଶ ଗୁରୁତ୍ୱ ବହନ କରେ ଯେ କିଭଳି ଭାବରେ ପରିସ୍ଥିତିରେ ଯିବା ଏବଂ ସେଭଳି ପରିସ୍ଥିତିରେ ମୁକାବିଲା କରିବା ଏବଂ ସେ ମୁକାବିଲା କରିବା ସହିତ ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରିବା, ତାହା ବଡ ଚ୍ୟାଲେଞ୍ଜେସ୍ ଥାଏ। ସୁନ୍ଦର, ସବୁଠୁ ବଡ କଥା ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ସମୟରେ ୨୦୧୪ ମସିହାରୁ ଆପଣ ୨୪ ହେଲାଣି, ୨୫ ହେଲାଣି, ଏଇ ୧୦-୧୧ ବର୍ଷ ଭିତରେ ଉପତ୍ୟକାକୁ କେତେ ମାତ୍ରାରେ ଗୁରୁତ୍ୱ ଦିଆଯାଇଛି। ୩୭୦ ହଟିବା, ୩୫A ହଟିବା, ଏଗୁଡିକ ତ ଗୁରୁତ୍ୱ ବହନ କରୁଥିଲା, ତା ସହିତ ଯୋଗାଯୋଗକୁ ଏକ ବଡ ମାଇଲଷ୍ଟୋନ ମିଳିଛି। ଏକ ବଡ ପ୍ରତିବନ୍ଧକ ଯେଗୁଡିକ ଥିଲା କାଶ୍ମୀରରେ, ସେଗୁଡିକ ହଟି ଯାଇଛି। ଇଏ ହିଁ କହିପାରିବା ଯେ କାଶ୍ମୀର ପ୍ରତି ବା ଉପତ୍ୟକା ପ୍ରତି ଏକ ଗୁରୁତ୍ୱ ଦେବା, କେବଳ ଯେ ଆପଣ ସିକ୍ୟୁରିଟି ଫୋର୍ସେସକୁ ପହଞ୍ଚେଇବା ବଡ କଥା ନୁହେଁ, ଯୋଗାଯୋଗକୁ ବଢେଇବା ଏବଂ ତା ସହିତ ବ୍ୟବସାୟକୁ ବଢେଇବା। ଇଏ ଏକ କେବଳ ଯେ ପର୍ଯ୍ୟଟକଙ୍କ ପାଇଁ ସୋନମାର୍ଗ ଟନେଲ ଏକ ବଡ ମାଇଲଷ୍ଟୋନ ହବନି। ଯେଉଁ ଲୋକମାନେ ଉପତ୍ୟକାରେ ରହନ୍ତି, ସେମାନେ ସାଧାରଣତଃ ତଳକୁ ଖୋଲିବେ, କାଶ୍ମୀରରୁ ଜମ୍ମୁ ଆଡକୁ ଏବଂ ଦିଲ୍ଲୀ କରିବେ।
ଏକ ବଡ ଏକ ପଦକ୍ଷେପ ମଧ୍ୟ ନିଆଯାଇଛି ଏବଂ ବଡ କାର୍ଯ୍ୟ ମଧ୍ୟ ହୋଇଛି। ଏବଂ ଇଏ ଟନେଲ ସହିତ ଆଉ ଦୁଇଟା ଜୋଜିଲା ଫୋର୍ସକୁ ଯେଉଁ ଯେଉଁ ବାଟ ଦେଇକି ଚାଇନାକୁ ରୁଟ୍ ଗୁଡିକ, ଯେଉଁ ପୁରାତନ ରୁଟ୍ ଗୁଡିକ ଥାଏ, ରୁଟ୍ ଗୁଡିକ।
ନିଶ୍ଚୟ, ଏବଂ ଆମେ କହିପାରିବା ଯେ ଜୋଜିଲା ପାସ୍ ଇଏ ହେଉଛି ଜେଡମୋ ଟନେଲ୍, ଯୋଉଟାକି ସୋନମାର୍ଗରେ ଆଜି ତାର ଲୋକାର୍ପିତ କରିଛନ୍ତି। ଏବଂ ଏହାପରେ ଜୋଜିଲା, ଯଦି ଜୋଜିଲା କମ୍ପ୍ଲିଟ୍ ହେଇଯାଉଛି, ଆପଣ ଜାଣିପାରିବେ ଯେ ଏଇ ଯୋଉ ହାଇୱେର କଥା କହୁଛନ୍ତି, ଶ୍ରୀନଗର ଲେହର ହାଇୱେ, ଏଠି ଆପଣ ବର୍ଷ ତମାମ ଯାତାୟାତ କରିପାରିବେ। ଏବଂ ଇଏ ଗୋଟେ ବଡ଼ ଉପଲବ୍ଧି ଭ୍ୟାଲିର ଲୋକମାନଙ୍କ ପାଇଁ ହେବ, କାରଣ ଅନେକ ସମୟରେ ଆମେ ଦେଖିଛେ ଯେ ଠିକ୍ ଅଗଷ୍ଟ ସେପ୍ଟେମ୍ବର ପରଠାରୁ ଏବଂ କିଛି କିଛି ସମୟରେ ଆମେ ଏଇ ଯୋଉ ଯେତେବେଳେ ମନସୁନ ବି ଆସେ, ସେ ସମୟରେ ବି ଦେଖିଛେ ଯେ ବହୁତ ସମୟରେ ଗାଡ଼ି ମୋଟର ଏଠି ଫସି ରହେ। ଏବଂ ଖାସ କରି ଯେହେତୁ ସେନାର ବି ତମାମ ଏଠି ଏଇପଟ ଦେଇ ସେନାର ବି ଯାତାୟାତ ହେଇଥାଏ, ସେନାର ସାମଗ୍ରୀ ମଧ୍ୟ ନେବା ଆଣିବା କରାଯାଇଥାଏ, ସେମାନେ ବି ବହୁତ ସମୟରେ ଫସିକି ରହିଥାନ୍ତି। ଏବଂ ଏ ଦୁଇଟି ଟନେଲ୍, ଗୋଟେ ତ କମ୍ପ୍ଲିଟ୍ ହେଇଗଲା, ଯୋଉଟା ଲୋକମାନଙ୍କ ଉଦ୍ଦେଶ୍ୟରେ ଆଜି ଜେଡମୋ ଟନେଲ୍, ଯାହାକି ୬.୪ କିଲୋମିଟରର ଟନେଲ୍ ଆଜି ଲୋକାର୍ପିତ ହେଇଛି। ଅପେକ୍ଷା ରହିଲା ଜୋଜିଲା ଟନେଲକୁ। ଇଏ ଉଭୟ ହେଇଗଲେ ଭାରତ, ଯେମିତି ଆମେ କିଛି ସମୟ ତଳେ ଆମର ଏକ୍ଜିକ୍ୟୁଟିଭ ଏଡିଟର ମଧ୍ୟ ସେଠି ଉପସ୍ଥିତ ଥିଲେ ପ୍ରସଞ୍ଜିତ, ଏବଂ କେମିତି ଆମେ ରେଳପଥରେ କାଶ୍ମୀରରୁ କନ୍ୟାକୁମାରୀକୁ ସଂଯୋଗୀକରଣ କରିବା ଦିଗରେ ବହୁତ ପାଦ ଆଗକୁ ବଢି ସାରିଲେଣି, ସେ ଚିତ୍ର ଆମେ ଦେଖୁଥିଲେ। ଇଏ ହେଉଛି ହାଇୱେର କଥା ଏବଂ ହାଇୱେରେ ମଧ୍ୟ ଆମେ ବହୁତ ପାଦ ଆଗକୁ ବଢିଗଲେଣି। ବାସ୍ ଆଉ କିଛି ବର୍ଷର ହିଁ ଅପେକ୍ଷା, ସମ୍ପୂର୍ଣ୍ଣ ଭାବରେ ଆମେ କାଶ୍ମୀରରୁ କନ୍ୟାକୁମାରୀକୁ ସଂଯୋଗ କରିପାରିବା।
ସବୁଠୁ ବଡ ସମସ୍ୟା ଦୁଇଟି ଥିଲା, ଗୋଟେ ତ ଆତଙ୍କବାଦ, ଦ୍ୱିତୀୟ ହଉଛି ଅପହଞ୍ଚ। ଯେଉଁ ବର୍ଷ ବର୍ଷ ଧରି, 60-70 ବର୍ଷ ଧରି ବିଭିନ୍ନ ଅଞ୍ଚଳକୁ ଯିବାକୁ ଏବେ ମଧ୍ୟ ଅପହଞ୍ଚ। ଆପଣ 5-7 କିଲୋମିଟର ଯିବାକୁ ଆପଣଙ୍କୁ ଘଣ୍ଟା ଘଣ୍ଟା ସମୟ ଲାଗେ। ତ ସେଇ ସବୁକୁ ଦୂର କରିବା ପାଇଁ ଯୋଗାଯୋଗ ଆପଣ ଯେତେ ମାତ୍ରାରେ କ୍ରିୟାଶୀଳ ଭାବରେ କରିବେ, ଯେତେ କ୍ୱିକ୍ ଅପ୍ ମୁଭମେଣ୍ଟରେ ଆପଣ ଅପରେସନ କରିବେ। ଆପଣ ଉଦାହରଣ ଦେଖନ୍ତୁ, ଗୋଟେ ଗାଡିଟେ ଯେତେବେଳେ ଫସି ରହେ ଜୋଜିଲା ପାସରେ, ଯେତେବେଳେ ଆପଣଙ୍କୁ 24 ଘଣ୍ଟା, 48 ଘଣ୍ଟା, ଅର୍ଥାତ୍ 48 ଘଣ୍ଟା ଧରିକି ଆପଣଙ୍କୁ କ୍ୟୁରେ ଛିଡା ହେବାକୁ ପଡିବ। ଆପଣ ଆଗକୁ ବଢି ପାରିବେ ନା ନାହିଁ ତାକୁ ନେଇ ପ୍ରତିବନ୍ଧକ ଥିବ। ସେଭଳି ପରିସ୍ଥିତିରେ ରେସ୍କ୍ୟୁ ଅପରେସନ କେମିତି ହେଇପାରୁଥାନ୍ତା? ସେଭଳି କ୍ଷେତ୍ରରେ ଯୋଗାଯୋଗ କେମିତି ହବ? ଲୋକଟେ ଅପହଞ୍ଚ ହେଇକି ରହିବ। କାଶ୍ମୀରରେ ସବୁ ପ୍ରକାର ପ୍ରତିବନ୍ଧକ ହଟେଇବା ପାଇଁ ସେନା ବାହିନୀକୁ ଯେତେ ପରିମାଣ ଆଗକୁ ବଢିବା ଜରୁରୀ, ସେତେ ପରିମାଣରେ କେନ୍ଦ୍ର ସରକାରଙ୍କ ଫୋକସ ରହିବା ମଧ୍ୟ ଜରୁରୀ ଥିଲା, ଯାହା ବିଗତ ଦିନରେ ହେଇନଥିଲା। କିନ୍ତୁ ଏହା ଏକ କାଗଜପତ୍ର।
ପ୍ରଥମ କଥା ହେଉଛି ଆପ୍ରୋଚ, ପରବର୍ତ୍ତୀ ସମୟରେ ଯୋଜନା ଏବଂ ସେ ଯୋଜନାର କ୍ରିୟାନ୍ୱୟନ କେମିତି କରାଯାଇପାରେ। ପ୍ରଧାନମନ୍ତ୍ରୀ ଗୋଟି ଗୋଟି କଥା ପଚାରି ବି ବୁଝୁଛନ୍ତି ଇଞ୍ଜିନିୟରଙ୍କ ଠାରୁ, ସେଠି ଆପଣମାନେ ଏଇ ଚିତ୍ରରେ ଦେଖିପାରୁଥିବେ। ଏବଂ ଏବେ ୟାକୁ ସାଧାରଣ ବ୍ୟବହାର ନିମନ୍ତେ ଲୋକାର୍ପିତ କରିଦିଆଯାଇଛି, ଉଦ୍ଘାଟନ ହୋଇଛି ସୋନମର୍ଗର ଇଏ ଟନେଲ୍, ଯାହାକୁ ଜେଡମୋ ଟନେଲ୍ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।